ଆଉ କହିବିନି, ଆଉ କାନ୍ଦିବିନି ତୋ ଆଗେ କେବେ, ଆଉ ଚାହିଁବିନି ଅସୀମ ଆନନ୍ଦ ସୀମିତ ଭବେ। ଅନୁରୋଧ ଖାଲି ମୋର, ମରଣ କାଳରେ ଦର୍ଶନ ଦେବ, କଳା ମୁଖ କଳା କର, କିଛି ଦରକାର ନାହିଁ ପ୍ରଭୁ। ଯେତେବେଳେ ତୁମେ ମୋର ସାମ୍ନାକୁ ଆସିଯିବ ମୃତ୍ୟୁ ସମୟରେ, ତ୍ରିତାପ ଚକ୍ର ଗୁପତେ ଚିରାଇବ ମୋନ୍ତ କାଳେ ଯେମିତି ହେ, ମୋର ବିଶ୍ୱାସ ଅଛି ଆପଣଙ୍କର ଉପସ୍ଥିତିରେ ମୋର ସମସ୍ତ ପାପ ଚୋରି ହେଇଯିବ। ଚକ୍ଷୁ ସର୍ବସ୍ୱ ଦେବତା ଆମର ପାପକୁ ମଧ୍ୟ ଚୋରି କରନ୍ତି। ସେଥିଲାଗି ତ ଶାସ୍ତ୍ର କହିଲେ, ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ୍ୟ ହିତାୟ ଚ ପ୍ରଣତାର୍ତି ବିନାଶାୟ ଚତୁର୍ବର୍ଗୈ କହେ ତବେ। ଆପଣ ହେଉଛନ୍ତି ବ୍ରାହ୍ମଣମାନଙ୍କର ମଙ୍ଗଳକାରୀ, ଗୋମାତାର ବ୍ରାହ୍ମଣ ମଙ୍ଗଳକାରୀ, ଦେବତାମାନଙ୍କର ମଙ୍ଗଳକାରୀ। ସେତିକି ନୁହେଁ, ପ୍ରଣତାର୍ତି ହରାୟଚ, ଯେତେବେଳେ ଭକ୍ତ ପ୍ରଣତ ମୁଦ୍ରାରେ ଆପଣଙ୍କର ପଦାର ବିନ୍ଦରେ ନିଜକୁ ସମର୍ପି ଦିଏ, ଆପଣ ତାର ସମସ୍ତ ଆର୍ତ୍ତକୁ ବିନାଶ କରନ୍ତି। ଏ ବିଶ୍ୱାସ ଅଛି। ଆହା, ଖୁବ ସୁନ୍ଦର ଭାବରେ ଏଇ ଯେଉଁ ଆମଳିକ ଦେଖୁଛନ୍ତି, ଉପରେ ଦେଖୁଛନ୍ତି ପତିତପାବନ, ଏ ପତିତପାବନ ବାନାଟା ଫର ଫର ହେଇ ଉଡ଼ୁଥିଲା ବେଳେ ଅକ୍ଷୟ ଦଣ୍ଡଟା ବେଶ ସୁନ୍ଦର ଲାଗୁଛି। ତା ତଳକୁ ଯାହା ଅଛି ତାହା ହେଉଛି ନୀଳଚକ୍ର, ନୀଳଚକ୍ର ତଳକୁ ଯାହା ଅଛି ତାହା ହେଉଛି ଆମଳିକ, ତା ତଳକୁ ଯେଉଁ ସିଂହମାନ ରହିଛନ୍ତି ସିଂହମାନଙ୍କୁ କୁହାଗଲା ବଜ୍ରକାନ୍ତା। ଏ ସମସ୍ତେ ଅପେକ୍ଷା ରଖିଛନ୍ତି ମହାପ୍ରଭୁ କେତେବେଳେ ଆସିବେ। ଶ୍ରୀବତ୍ସ ଖଣ୍ଡଶାଳ ଅପେକ୍ଷା କରିଛି, ଠାକୁର ତମେ ଆସୁଛ ତ ଟିକେ ଶୀଘ୍ର ଶୀଘ୍ର ଆସ। ପ୍ରଭୁ ଯେତେବେଳେ ଆସୁଛନ୍ତି, ଆହା, ଆପଣମାନେ ଜାଣନ୍ତୁ, ସ୍କନ୍ଦ ପୁରାଣରେ ଯେତେବେଳେ ବିଦ୍ୟାପତି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ଏ ମହାପ୍ରଭୁଙ୍କୁ ଦର୍ଶନ କରିଦେଲେ କ'ଣ ଯେ ଲାଭ ହେବ? ଅହମେ ସଫଳଂ ଜନ୍ମ ସୁକଲ୍ୟା ସର୍ବରୀ ଚମେ ଦ୍ରକ୍ଷାମି ଯତ ଭଗବତୋ ମୁଖ ପଦ୍ମା ମଘାପହମ୍। ଏ ମହାପ୍ରଭୁଙ୍କର ମୁହଁଟି ଖାଲି ଯେ ପଦ୍ମ ସହିତ ତୁଳନା କରାଯିବ ତା ନୁହେଁ। ଇଏ ମହାପ୍ରଭୁଙ୍କର ମୁଖଟି ମୁଖପଦ୍ମ ହୋଇଥିଲା ବେଳେ ଏହାର ବଡ଼ ଗୁଣ ହେଉଛି ମଘାପହମ୍, ଏ ସମସ୍ତ ଅଘକୁ ଅପହରଣ କରନ୍ତି। କହିବାର ଅର୍ଥ, ସେଦିନ ଯେପରି ଭାବରେ ବିଦ୍ୟାପତି ମହାପ୍ରଭୁଙ୍କୁ ଦର୍ଶନ କଲା କ୍ଷଣି ମନେ ମନେ ବିଚାର କଲେ, ଆଜି ତ ମୋ ଜନ୍ମ ସଫଳ ହୋଇଗଲା, ଅଜ୍ଞତାର ରାତିରେ ଜ୍ଞାନର ସକାଳ ଆସିଛି, ଭଗବାନଙ୍କର ଏ ପାପନାଶକ ମୁଖାରବିନ୍ଦ ଦର୍ଶନ କରିବି, ମହାପ୍ରଭୁଙ୍କର କୃପା କଟାକ୍ଷରେ ମୋର ସମସ୍ତ ପାପ ଦୂର ହୋଇଯିବ। ଏ ବିଶ୍ୱାସ ଯେପରି ଭାବରେ ସେଦିନ ବିଦ୍ୟାପତିଙ୍କର ଥିଲା, ଠିକ୍ ସେଇ ବିଶ୍ୱାସ ରହିଛି ଆଜି ଯେଉଁ ଅଗଣିତ ଜନତା ବଡ଼ଦାଣ୍ଡରେ ରୁଣ୍ଡୀଭୂତ ହୋଇଛନ୍ତି, ଗୋର ଘର ଘର ନାଦରେ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି, ଗଢ଼ି ଚାଲିଛନ୍ତି, ମାଡ଼ି ଚାଲିଛନ୍ତି ଦର୍ପ ଦଳନ ରଥ। ସତେ ଯେମିତି ସଂସାର ଭିତରେ ସମସ୍ତ ଦର୍ପକୁ ଦମନ କରିବା ପାଇଁ ଏ ଦର୍ପ ଦଳନ ରଥ ଆଗକୁ ଆଗକୁ ଯାଉଛି। ସତେ ଯେମିତି ଏ ରଥ କହୁଛି, କୃଷ୍ଣର ଏମନ୍ତ ସ୍ୱଭାବ ତିଳେ ନରଖେ କାହା ଗର୍ବ। ଏ ଯେଉଁ କୃଷ୍ଣ ପଛରେ ଆସୁଛନ୍ତି, ମନେ ରଖ ମଣିଷ, କାହାରି ଜୀବନର ଟିକେ ବି ମୁଁ କାର ସେ ବରଦାସ୍ତ କରିପାରେ ନାହିଁ। ମହାପ୍ରଭୁଙ୍କ ପାଖକୁ ଯାଉଛ, ନମନୀୟ ହୁଅ, କମନୀୟ ହୁଅ, ନିଜକୁ ସରଳ କର, ଶୁଦ୍ଧ କର, ପବିତ୍ର କର। ନାଇଁ ଯଦି ନ କରିପାରୁଛ, ଥରେ ଯାଅ ସେଠି ହାତ ଟେକି ଦିଅ, ହେ ଈଶ୍ୱର, ପାପ ହମ୍ ପାପ କର୍ମାହମ୍ ପାପାତ୍ମ ପାପ ସମ୍ଭବ ତ୍ରାହିମାମ ପୁଣ୍ଡରୀକାକ୍ଷ ସର୍ବ ପାପ ହର ହରି। ମୁଁ ଗୋଟେ ପାପୀ ପ୍ରଭୁ, କୌଣସି କାରଣରୁ ଯେତେବେଳେ ବିଷୟାସକ୍ତ ହୋଇ ପାପର ଜଞ୍ଜାଳ ଭିତରେ ପଡ଼ିଯାଇଛି, ସେତେବେଳେ ଆପଣଙ୍କ ନିକଟକୁ ମୁଁ ଆସିଛି। ଆପଣଙ୍କର ଦୃଷ୍ଟି ମୋ ପାଇଁ କୃପାର ଦୃଷ୍ଟି ହେବ ନୁହେଁ, କୃପର ଦୃଷ୍ଟି ହେବ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଦୁଇଟି ଶବ୍ଦ ଉପରେ ଗୁରୁତ୍ୱ ଦିଅନ୍ତୁ। ଗୋଟିଏ ହେଉଛି କୃପାର ଦୃଷ୍ଟି, ଆଉ ଗୋଟେ ହେଉଛି କୃପର ଦୃଷ୍ଟି। କୃପ ଅର୍ଥାତ ଖଣ୍ଡା। ରଥଯାତ୍ରା ସମୟରେ ମହାପ୍ରଭୁ ଯେତେବେଳେ ରଥରେ ଗମନ କରନ୍ତି, ତାଙ୍କୁ କଳ୍କି ବୋଲି କୁହାଯାଏ। ଅବଲକରା ପଚାରିଦେଲା, କଳ୍କୀଙ୍କ ହାତରେ ତ 12 ହାତର ଖଣ୍ଡା। ଏପରିକି ମାଳିକା ବିଶାରଦମାନେ ବ୍ୟାଖ୍ୟା କରନ୍ତି, ଯେତେବେଳେ କଳ୍କି ବାହାରିବେ ସେତେବେଳେ 12 ହାତ ଖଣ୍ଡାକୁ ବୁଲେଇ ବୁଲେଇ ସମସ୍ତ ପାପିଷ୍ଟମାନଙ୍କୁ ଅବଶ୍ୟ ନଷ୍ଟ କରିବେ। ଏଠି ମହାପ୍ରଭୁ ଯଦି କଳ୍କି ଅବତାର ହେବେ, ଏଙ୍କର ଖଣ୍ଡା କାହିଁ? ସେତେବେଳେ ଗୁରୁଦେବ ବୁଝାଉଛନ୍ତି, ଧନ, ଏଠି ମହାପ୍ରଭୁଙ୍କର ହାତରେ ଖଣ୍ଡା ନାହିଁ, ମହାପ୍ରଭୁଙ୍କର ଆଖିରେ ଖଣ୍ଡା ଅଛି। ଖଣ୍ଡନାଥ ସର୍ବଦୁଃଖାନାମ ଅଖଣ୍ଡାନନ୍ଦ ଦାନତଃ ସ୍ୱଭାବାତ ଦାରୁରେ ସହି ପରମ ବ୍ରହ୍ମ ବିଧୀୟତେ। ଇଏ ହେଉଛନ୍ତି ସେଇ ପ୍ରଭୁ, ଜୀବନର ସମସ୍ତ ଦୁଃଖକୁ ଖଣ୍ଡନ କରନ୍ତି। ଖଣ୍ଡନାଥ ସର୍ବଦୁଃଖାନାମ ଅଖଣ୍ଡାନନ୍ଦ ଦାନତଃ, ଅଖଣ୍ଡ ଆନନ୍ଦ ଦାନ କରନ୍ତି। ଅବଲୋକରା ପଚାରିଲା, ସମସ୍ତ ଦୁଃଖ ମାନେ? ଏ ସଂସାର ଭିତରେ ତ ତିନି ପ୍ରକାର ଦୁଃଖ।
ଦୈବିକ ଦୁଃଖ, ଆଧି ଭୌତିକ ଦୁଃଖ ଏବଂ ଆଧ୍ୟାତ୍ମିକ ଦୁଃଖ। ଆଧି ଭୌତିକ ଦୁଃଖ କ'ଣ? ଆମେମାନେ କେହି ବାତ୍ୟା ଚାହୁଁନେ, ନଦୀ ବଢ଼ି ଚାହୁଁନେ, ଭୂମିକମ୍ପ ଚାହୁଁନେ, କିନ୍ତୁ ସେସବୁ ହେଉଛି ଦୈବୀ ଦୁର୍ବିପାକ ଜନିତ ଦୁଃଖ, ଯାହାକୁ ସହିବାକୁ ଆମେ ବାଧ୍ୟ ହେଉ। ଏମିତି ଆସିଲା ବେଳେ କହୁଥିଲି, ବର୍ଷାରେ ବାତ୍ୟାରେ କଦଳୀ ଗଛ କ'ଣ କଦଳୀ ବାଗେନାଟା ଭାଙ୍ଗିଗଲା, ଆମେ ସବୁକୁ ସହୁଛେ। କିନ୍ତୁ କାହାର ଛେଳି ଆସି ଆମର ଗୋଟିଏ କଦଳୀ ଗଛର ପତ୍ର ଖାଇଦେଲା, କାହାର ଗାଈ ଆସି ଆମର କଦଳୀ ଗଛର ଗୋଟେ ପତ୍ର ଖାଇଗଲା, ଆମେ କେତେ କଳି କରୁଛେ। ଜୀବନରେ ଏ ଛୋଟ ଛୋଟ କଥାକୁ ସହି ହୁଏ ନାହିଁ, କିନ୍ତୁ ବାତ୍ୟାରେ ଯେତେବେଳେ କଦଳୀ ବାଗେନା ଉଜୁଡ଼ି ଯାଉଛି, ଆମେ ସେସବୁକୁ ସହୁଛେ। ତାହା ହେଉଛି ଆଧି ଦୈବିକ ଦୁଃଖ। ଆଧି ଭୌତିକ ଦୁଃଖ କ'ଣ? ଆମେ କେବେ ଆଶା କରୁନେ ଯେ ଆମ ଦେହରେ ରୋଗ ପ୍ରବେଶ କରୁ, କିନ୍ତୁ ଶରୀରମ ବ୍ୟାଧି ମନ୍ଦିରମ ନ୍ୟାୟରେ ଏ ଶରୀର ଭିତରେ ନାନାଦି ଦୁଃଖ ଆସୁଛି, ବ୍ୟାଧି ଆସୁଛି। ତ ବ୍ୟାଧିଜନିତ ଦୁଃଖ ତାହାକୁ ଆମେ କହୁଛୁ ଆଧି ଭୌତିକ ଦୁଃଖ। ଆଧ୍ୟାତ୍ମିକ ଦୁଃଖ ଅନେକ ସମୟରେ ମନଟା ମଇଳା ହେଇଯାଉଛି, କିଛି କାରଣ ନଥିବ। ପଚାରାଯିବ, ଆଜ୍ଞା କାହିଁକି ମନ ଦୁଃଖ? ନା ଯଦି କାରଣଟା ଜାଣିଥାନ୍ତି ନିରାକରଣ କରିସାରନ୍ତିନି। ମନଟା ଯେ କାହିଁକି ଦୁଃଖ ହେଲା ସେ କଥା ମୁଁ କହିପାରିବି ନାହିଁ। ଏହା ହେଉଛି ଆଧ୍ୟାତ୍ମିକ ଦୁଃଖ। କିନ୍ତୁ ମହାପ୍ରଭୁଙ୍କୁ ଥରେ ଦେଖିଦେଲେ ତୃପ୍ତି ଯେତିକି ତୃଷ୍ଣା ସେତିକି, ତୁମ ମଞ୍ଜୁଳ ଆଖି ଅଭିମାନ କରି ଯିବିନି ଭାବିଲେ ନିଏ ପାଶେ ମୋତେ ଡାକି।